ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ କାଠ, ଲେଖିଛନ୍ତି ବସନ୍ତ କୁମାର ଶତପଥୀ, ଏଇ ବିଷୟଟାକୁ, ଏଇ ଗଳ୍ପଟିକୁ ପଢ଼ି ନେବା। ପ୍ରଥମେ ଲେଖକ ପରିଚୟ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ପାନ୍ଧଡ଼ା ଗ୍ରାମରେ 26 ଜୁନ 1913ରେ ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କ ଜନ୍ମ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ। ଭଞ୍ଜ ପ୍ରଦୀପର ସମ୍ପାଦନା। 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ଫକୀରମୋହନ କଲେଜରୁ ଅବସର ନେବା ପରେ ସେ କିଛି କାଳ ସ୍ୱର କଲେଜରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ମଧ୍ୟ ନାଟକ ଓ ଏକାଙ୍କିକା ରଚନା କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟକୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର। କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜର ନିମ୍ନବର୍ଗର ଲୋକମାନଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲାଗାଡ଼ିରେ ଆଣି ଘର ସାମନା ପଡ଼ିଆରେ ପକାଇଦେଲି। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବରଷର ପୁରୁଣା। ଶୁଖି ଠଣଠଣ କରୁଛି। ଧ କାଠ, ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ। କମ୍ ଦାମ ନେବ ତ ଶାଳ ଗଣ୍ଡି ଅଛି, କଞ୍ଚା ପଡ଼ିବ। ଛେଲି ଅଛି, ଧୂଆଁ ହେବ। ଜଙ୍ଗଲ ରାଜ୍ୟର ଲୋକ ମୁଁ, ଜାଣିଛି କେଉଁ କାଠ କିମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖାଗୁଡ଼ିକ କଳା ହେବ ନାହିଁ। କିନ୍ତୁ ଆଜକୁ ହପ୍ତାଏ ହେଲା କାଠ ଯେଉଁଠି ସେଇଠି ପଡ଼ିଛି। ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମସା ମାଦଳ ସରିବ ନା ମୋ କାଠ ଚିରା ହେବ। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ। କାଠ କଟା ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣିକଣି ଶୀତ ସାଙ୍ଗକୁ ହିମାଳ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏଁ। ଖବରକାଗଜରୁ ଆଦିବାସୀଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ, ତା'ର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏଁ। ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ଚମକି ପଡ଼ି ଦେଖିଲି, କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ସିଧା ସାମନାକୁ ଆସି ସେ ପଚାରିଲା, କାଠ କାଟିବୁ ବାବୁ? ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖାଇ ପାରିଲୁନି। କହୁଛି କ'ଣ ନା କାଠ କାଟିବୁ ବାବୁ? କି କ୍ରିୟା, କି କର୍ତ୍ତା! ଖତେଇ ହୋଇ ତା'ର ଗଳାସ୍ୱର ଅନୁକରଣ କରି କହିଲି, ହଁ ହଁ, କାଟିବି କାଟିବି। କେତେ ନେବୁ? ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୁଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ତୁ 4 ଟଙ୍କା ଦେବୁ, ଆର୍ କେତେ? ନାଇଁ ନାଇଁ, 4 ଟଙ୍କା ହବନି, ମୋତେ ବହୁତ ପଡ଼ିଯାଉଛି। 3.5 ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନବୁ 4, ତ 32 ପଡ଼ିଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ। 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗୁରିବ ନୁକ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତୋତେ ଭଗବାନ ବଡ଼ ନୁକ କରିଛି। କେତେ ପଇସା ତୋର କେଉଁଆଡ଼େ ଚାଲିଯାଉଛି। ଆମର ଗରିବ ନୁକର ପେଟରୁ କାଟିଲେ ତୋର ପେଟ ପୂରିବ? ଗୁଦାମବାଲା ଗୁଦାମରେ ଚାବି ଦେଇ କରି ପାହାଡ଼କୁ ଗଲା ବୁଲି, ତୋର ଏଠାକୁ ଆସିଛି ନହେଲେ। କଲେଜ ପଢ଼ୁଆ ପୁଅ ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। ହଠାତ୍ ତରଳି ଯାଇ କହି ପକାଇଲା, ହେଲା ହେଲା, ଚୁପ୍ କର, ଆଉ 4 ଅଣା ନେବୁ। ପୁଅ ଆଡ଼କୁ କଟମଟ ଚାହିଁ ଇଂରାଜୀରେ କହିଲା, ପଇସା ତୋତେ ଶସ୍ତା ହୋଇଛି? ଦେଖିଥାନ୍ତୁ ସେ ଏତିକିରେ କାଟିଥାନ୍ତା କି ନାହିଁ। କାଠ କଟାଳିକୁ କହିଲି, ଯା ଯା, ଏଥର କାଟ, ପୁଅ ତ କହିଦେଲାଣି। ତେବେ ବିଷୟଟିକୁ ତ ପଢ଼ି ନେଲା, ଏବେ ବୁଝିନେବା। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ତାର ଅନତି ଦୂର ଅର୍ଥାତ୍ ବାରିପଦା ସହର, ଯେଉଁ ବାରିପଦା ସହର, ବାରିପଦା ସହରର ଅନତି ଦୂରରେ ପାନ୍ଦଡ଼ା ଗ୍ରାମରେ ଜୁନ 1913ରେ ଗାଳ୍ପିକ ବସନ୍ତ କୁମାରଙ୍କ ଜନ୍ମ। ଗାଳ୍ପିକ ବସନ୍ତ କୁମାର 1913 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ ସେ MA pass କରିଥିଲେ। MA ମାନେ master in arts, master in arts, master in arts. ତେଣୁ ମାଷ୍ଟର ଇନ୍ ଆର୍ଟ୍ସ ସେ କରିଥିଲେ। ତେବେ ସେହି ସମୟରେ ସେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କରିଥିଲେ। ବହୁ ସଂଘର୍ଷ ଭିତରେ ମଧ୍ୟ ସେ ଇଂରାଜୀରେ MA pass କରିଥିଲେ। MA pass କଲା ପରେ କ'ଣ କଲେ ନା ବାରିପଦା ଅଧୀନରେ ସେ ବାରିପଦାର ରାଜା ଯେଉଁ ଥିଲେ, ରାଜାଙ୍କ ଅଧୀନରେ ସେ ଚାକିରି କରିଥିଲେ ବାରିପଦାରେ। ତ ଭଞ୍ଜ ପ୍ରଦୀପର ସମ୍ପାଦନା କରିଥିଲେ। କ'ଣ କରିଥିଲେ ନା ଭଞ୍ଜ ପ୍ରଦୀପର ସମ୍ପାଦନା ମଧ୍ୟ କରିଥିଲେ। ଭଞ୍ଜ ପ୍ରଦୀପର ସମ୍ପାଦନା କରିଥିଲେ। ଭଞ୍ଜ ପ୍ରଦୀପ, ଏଇ ଯେଉଁ ଭଞ୍ଜ ପ୍ରଦୀପ ଲେଖା ହେଇଛି, ଭଞ୍ଜ ପ୍ରଦୀପର ସମ୍ପାଦନା କରିଥିଲେ। 1949 ମସିହା ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ଯେତେବେଳେ 1949 ମସିହାରେ ମୟୂରଭଞ୍ଜ ଯେତେବେଳେ ଓଡ଼ିଶା ସହ ମିଶିଗଲା, ସବୁ ଗଡ଼ଜାତ ରାଜ୍ୟ ମିଶିଯିବା ପରେ ସର୍ବଶେଷରେ ମୟୂରଭଞ୍ଜ ପୁରା ଲାଷ୍ଟରେ ମିଶିଥିଲା, ଯାହାଫଳରେ କି ସେତେବେଳେ ସେ ଯେଉଁ ଆମର ରହିଛନ୍ତି ବସନ୍ତ କୁମାର, ଗାଳ୍ପିକ ବସନ୍ତ କୁମାର ଶତପଥୀ, ସେ ସେଠାରେ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। ଫକୀରମୋହନ କଲେଜରୁ ଅବସର ନେବା ପରେ ସେ କିଛି କାଳ ସର କଲେଜର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ଫକୀରମୋହନ କଲେଜରୁ ସେ ରିଟାୟାରମେଣ୍ଟ ନେଲେ। ରିଟାୟାରମେଣ୍ଟ ନେଲା ପରେ ସର କଲେଜର କିଛି କାଳ, ସର କଲେଜ ଯେଉଁ ରହିଛି, ସର କଲେଜରେ ସେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ କଥାକାର ଭାବେ, କଥାକାର ଅର୍ଥାତ୍ ଗାଳ୍ପିକ, ଜଣେ ବିଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ପାଇଁ, ଏ ଯେଉଁ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେଣୁ ଏ ପ୍ରଶ୍ନ ଆସେ ଯେ ମନେକର ଏମିତି ପ୍ରଶ୍ନ ଆସିବ, ଗାଳ୍ପିକ ବସନ୍ତ କୁମାର ଶତପଥୀ ହେଲା କେଉଁଥିରେ ବା କେଉଁଥିପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଗଳ୍ପ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ହାଇଦ୍ରାବାଦ ଅଙ୍ଗୁର, ହାଇଦ୍ରାବାଦ ଅଙ୍ଗୁର, ତାପରେ ହେଉଛି ଆମର ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଓ ଓ ଅନ୍ୟାନ୍ୟ ଗଳ୍ପ ଏବଂ ଆଉ କ'ଣ ନା ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ତେବେ ସେ ମଧ୍ୟ ନାଟକ, ଏକାଙ୍କିକା ରଚନା କରି ଯାଇଛନ୍ତି। ଅନେକ ନାଟକ ଏବଂ ଏକାଙ୍କିକା ମଧ୍ୟ ରଚନା କରିଛନ୍ତି। କେବଳ ଗାଳ୍ପିକ ନୁହନ୍ତି, ଏକାଧାରାରେ ନାଟ୍ୟକାର ଏବଂ ଏକାଙ୍କିକାକାର ମଧ୍ୟ ସେ ଅଟନ୍ତି। ତେବେ ଫକୀରମୋହନଙ୍କ ସାହିତ୍ୟକୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର। ଏ ଯେଉଁ କାଠ ଗଳ୍ପ ଆମେ ଦେଖୁଛେ, କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ, ଶଠତାର ଚିତ୍ର ଓ ସମାଜର ନିମ୍ନବର୍ଗର ଲୋକମାନଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ମଧ୍ୟ ପ୍ରଦର୍ଶିତ ହୋଇଛି, ଦେଖାଯାଇଛି। ଲେଖକ କହୁଛନ୍ତି, ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା ଚିରା କାଠ ଆଣିବା। ବହୁ ତର୍କ ବିତର୍କ ଅର୍ଥାତ୍ ଯେଉଁ କାଠ ଆଣିବା ପାଇଁ ଯେଉଁ କାଠ କଳକୁ ଯାଇଥିଲେ, ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଲା, ବିତର୍କ ହେଲା। ସେଠାରେ ସେ ଯେଉଁ ତାପରେ ସେ ଚିନ୍ତା କଲେ ଯେ ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟେ ବଡ଼ ଗଡ଼ କାଠ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ଚିରା କାଠ କିଣିଲେ ଅଧିକ ଖର୍ଚ୍ଚ ହେବ। ତେଣୁ ସେ ଚିନ୍ତା କଲେ ଯେ ଚିରା କାଠ କାହିଁକି କିଣିବି, ଗୋଟେ ଗଡ଼ ବା ମୁଣ୍ଡା ଗୋଟେ କିଣିନେବି। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ତେଣୁ ସେ କ'ଣ କଲେ ନା ଭାରତ କାଠ ଗୋଦାମରୁ, କାଠ ଗୋଦାମର ନାମ ଥିଲା ଭାରତ, ସେ ଭାରତ କାଠ ଗୋଦାମରୁ କ'ଣ କଲେ ନା 2 କୁଇଣ୍ଟାଲ କାଠ ଗଣ୍ଡି ଠେଲା ଗାଡ଼ିରେ ଆଣି ଘର ସାମ୍ନାରେ ପକାଇଦେଲେ। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ବା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷର ପୁରୁଣା, ଶୁଖି ଠଣ ଠଣ କରୁଛି। ଧ କାଠ, କାଠର ନାମ ହେଉଛି ଧ କାଠ। ଧ ଏକ ପ୍ରଜାତିର, ତେଣୁ ସେ ହେଉଛି ଧ କାଠ। ଚିରିଦେଲେ ବାରୁଦ ପରି ଜଳିବ। ବାରୁଦ ଯେମିତି ଜଳେ ଠିକ୍ ସେଇଭଳିଆ ଜଳିବ ଚିରିଦେଲେ। ଶୁଖିଲା, ତେଣୁ ଚିରିଦେଲା ମାନେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ କାଠର ଦାମ ହେଉଛି କେତେ କୁଇଣ୍ଟାଲ? 12 ଟଙ୍କା କୁଇଣ୍ଟାଲ। ତେଣୁ କମ୍ ଦାମ ନେବ ତ ଶାଳଗଣ୍ଡି ଅଛି। ଗୋଦାମବାଲା କହିଲା କ'ଣ, ଯଦି କମ୍ ଦାମ ନେବ ତାହେଲେ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଏ କଥା ସେ ଗୋଦାମବାଲା କହିଲା। ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ହେଲା, ସେ ବସନ୍ତ କୁମାର ଶତପଥୀ କହୁଛନ୍ତି କ'ଣ ନା ଜଙ୍ଗଲ ରାଜ୍ୟର ଲୋକ, ତେଣୁ ଆମର ମୟୂରଭଞ୍ଜରେ ତ ସବୁ ପ୍ରାୟ ଅଧିକାଂଶ ଜଙ୍ଗଲ ରାଜ୍ୟ, ଜଙ୍ଗଲ। ତେଣୁ ଜଙ୍ଗଲ ରାଜ୍ୟ ଲୋକ, ମୁଁ କେଉଁ କାଠ କ'ଣ ଜଳେ ବା କିପରି ଜଳେ, କେମିତି ଜଳିବ, ସେସବୁ ମୋତେ ଜଣା। ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। କାରଣ କ'ଣ ନା ଘର କୋଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁର ପଙ୍ଖା ଗୁଡ଼ିକ ଆଉ କଳା ହେବ ନାହିଁ। କିନ୍ତୁ ଆଜକୁ ହପ୍ତାଏ ହେଲା, ହପ୍ତାଏ ମାନେ ହେଉଛି ସପ୍ତାହେ, ହପ୍ତାଏ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଆଣିକି ତ ପକାଇ ଦେଇଛି, କିନ୍ତୁ ହପ୍ତାହେ ହେଲା ମାନେ ଏକ ସପ୍ତାହ ହେଲା, କାଠ ଯେଠି ପକେଇଛି ସେଇଠି ଅଛି, ଚିରା ହେବାର ନାଁ ଗନ୍ଧ ନାହିଁ, ଚିରା ହେବାର ନାଁ ଗନ୍ଧ ନାହିଁ। କାହିଁକି ନା କ'ଣ ଗୋଟେ ପର୍ବ ଯୋଗୁଁ ସାନ୍ତାଳମାନଙ୍କର ଦେଖା ଦର୍ଶନ ମିଳୁନି। ଆଉ ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମସା ମାଦଳ ସରିବ ନା ମୋ କାଠ ଚିରା ହେବ, ଏ କଥା ବସନ୍ତ ବାବୁ କହୁଛନ୍ତି। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ, କାଠ କଟା ହେଲେ ଜଳାଯିବ, ତେଣୁ କାଠ କାଟିଲେ ତ ଜଳିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣିକଣି ଶୀତ ସାଙ୍ଗକୁ ହିମାଳ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ତେଣୁ ଶୀତ ଦିନ, ତେଣୁ ଖରାକୁ ପିଠି କରି ସେ ବସିଥାନ୍ତି। ଖବରକାଗଜରୁ ଆଦିବାସୀମାନଙ୍କ ବିଷୟରେ ଗତ 30 ବର୍ଷ ଧରି କ'ଣ କ'ଣ ଆମେ କରିଛୁ ତା ବିଷୟରେ ସେ ବିବରଣୀ ଏବଂ ହିସାବ କିତାବକୁ ଅନୁଧ୍ୟାନ କରୁଥାନ୍ତି। ହଠାତ୍ ମତି ଭୋ ଭୋ ଭୁକି ଉଠିଲା। ତାଙ୍କର ଗୋଟେ ପୋଷା କୁକୁର, ତାର ନାମ ହେଉଛି ମତି, ଯିଏକି ଭୋ ଭୋ କରି ଭୁକି ଉଠିଲା। ଯେଉଁ ଚମକି ପଡ଼ି ଦେଖିଲି କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଡ଼ି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି, ଢଳି ଢଳି ଆସୁଛି। ସକାଳୁ ସକାଳୁ ହେଲା, 9ଟା ବାଜି ଯାଇଥାଏ, ତ ସେଇ ସମୟରେ ସେ ଢଳି ଢଳି ଆସୁଛି। ସିଧା ସାମ୍ନାକୁ ଆସି ସେ ପଚାରିଲା, ସିଧା ସାମ୍ନାକୁ ଆସିଲା ଏବଂ ପଚାରିଲା, କ'ଣ ପଚାରିଲା ନା କାଠ କାଟିବୁ ବାବୁ? ପଚାରିଲା, କାଠ କାଟିବୁ ବାବୁ? ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି, ଭାଷା ଟିକକ ବି ଶିଖିପାରିଲୁନି। ତେଣୁ କହୁଛି କ'ଣ ନା କାଠ କାଟିବୁ ବାବୁ, କି କ୍ରିୟା କି କର୍ତ୍ତା। ଖତେଇ ହୋଇ ତାର ଗଳାସ୍ୱରକୁ ଅନୁସରଣ କରି କହିଲି, ହଁ ହଁ, କାଟିବି କାଟିବି, କେତେ ନେବୁ? ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୁଦାମର ତ ବାବୁ 2 ଟଙ୍କା କରି କୁଇଣ୍ଟାଲ ଦେଉଛି। ତେବେ ବଜାରଟାରେ ଗୋଟେ ଦର ନା ଦୁଇଟା? ଏଇ ଯେଉଁ ବଜାର ଅଛି, ଏ ବଜାରରେ ଗୋଟେ ଦର ନା ଦୁଇଟା ଦର? ତୁ 4 ଟଙ୍କା ଦେବୁ ଆଉ ଆର କେତେ? ନାଇଁ ନାଇଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି। କହିଲା, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି। କାହିଁକି ନା 3.5 ଟଙ୍କା ଦେଇ କାଠବାଲା କାହାକୁ ମାନେ 3.5 ଟଙ୍କା ଦେବି, 3.5 ଟଙ୍କା ଦେବି ତୋତେ, 3.5 ଟଙ୍କା ଦେବି। କାଠବାଲା ନେଲା କେତେ? 24 ଟଙ୍କା। ଠେଲାବାଲା 4 ଟଙ୍କା ନେଲା, ତୁ ନେବୁ 4 ଟଙ୍କା, ତାହେଲେ 32 ପଡ଼ିଲା। 3.5 ଟଙ୍କା ଦେବି ତୋତେ, ହେଲା। ତେଣୁ ଗ୍ୟାସ୍ ଚୁଲି ତ ତାଠୁ ବରଂ ଶସ୍ତା ହେବ, କି ପାଇଁ ମୁଁ କାଠରେ ଜଳେଇବି? 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ବାବୁ କହିଲେ ଯେ କ'ଣ ନା 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ ବଞ୍ଚିବ କେମିତି? ତୁ ଯଦି ଏମିତି କାଠୁଆ ହବୁ, ଏମିତି ଟାଣ ହବୁ, ଏମିତି କହିବୁ, ତାହେଲେ ଆମେ କେମିତି ଚଳିବା? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ଚାରଣା ପଇସା, ଚାରଣା ଜାଣିଛ? 25 ପଇସା। 25 ପଇସା ଲାଗି କ'ଣ ଝଗଡ଼ା କରିବୁ? ତୋତେ ଭଗବାନ ବଡ଼ ଲୋକ କରିଛି। ଆପଣଙ୍କୁ ତ ବଡ଼ ମାନେ ଭଗବାନ କ'ଣ କରିଛନ୍ତି? ବଡ଼ ଲୋକ କରିଛନ୍ତି। କେତେ ପଇସା ତୋର କେଉଁଆଡ଼େ ଚାଲି ଯାଉଛି। ଆମର ଗରିବ ଲୋକର ପେଟରୁ କାଟି ତୋର ପେଟ ପୁରିବ? ଗରିବ, ଏ ଆମ ଗରିବ ଲୋକର ପେଟରୁ କାଟିଲେ କ'ଣ ତୋର ପେଟ ପୁରିବ ବୋଲି କାଠ ଚିରାଳି କହିଲା। ଗୁଦାମବାଲା ଗୁଦାମରେ ଚାବି ଦେଇ କରି ପାହାଡ଼କୁ ଗେଲା ବୋଲି ତୋର ଏଠାକୁ ଆସିଛି, ନହେଲେ ହେଲା। କହିଲା, ଗୁଦାମବାଲା ଗୁଦାମରେ ଚାବି ଦେଇ ପଳେଇଲା ବୋଲି ମୁଁ ଆଜି ତ ତୋର ଏଠାକୁ କାଠ ଚିରିବା ପାଇଁ ଆସିଛି, ନହେଲେ ମୁଁ ଆସିନଥାନ୍ତି। କଲେଜ ପଢ଼ୁଆ ପୁଅ କହୁଛି, ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। କଲେଜ ପୁଅ ତାର ଯେଉଁ ବସନ୍ତ ବାବୁଙ୍କର, ବସନ୍ତ କୁମାର ଶତପଥୀ, ତାଙ୍କର ଜଣେ ପୁଅ ଥାନ୍ତି, କଲେଜ ପଢ଼ୁଥାନ୍ତି। ସେ ଦରଜା ଅର୍ଥାତ୍ ଦ୍ୱାର ନିକଟରେ ଛିଡ଼ା ହେଇ ଶୁଣୁଥିଲେ। ହଠାତ୍ ତରଳି ଯାଇ କହି ପକାଇଲେ। ହଠାତ୍ ସେ ତରଳି ଗଲେ, ତାପରେ କହି ପକାଇଲେ, ହେଲା ହେଲା, ଚୁପ୍ କର, ଆଉ 4 ଅଣା ନେବୁ। କହିଲା, ହଉ ଚୁପ୍ କର, 3.5 ଟଙ୍କା ନେଇ ଆଉ 25 ପଇସା ନେବୁ ଆଉ ହେଲା। ପୁଅ ଆଡ଼କୁ କଟମଟ ଚାହିଁ ଇଂରାଜୀରେ କହିଲି। ତାପରେ ଗାଳ୍ପିକ କହୁଛନ୍ତି, ପୁଅ ଆଡ଼କୁ କଟମଟ ଚାହିଁକି ମୁଁ କହିଲି, ପଇସା ତୋତେ ଶସ୍ତା ହେଇଛି ନାଇଁ? ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ। କହିଲା, ସେ ଦେଖିଥାନ୍ତୁ ସେ ସେତିକିରେ ହିଁ କାଟିଥାନ୍ତା, ଅର୍ଥାତ୍ 3.5 ଟଙ୍କାରେ ହିଁ କାଟିଥାନ୍ତା, 3 ଟଙ୍କା 75 ପଇସାରେ କାଟିଥାନ୍ତା, 25 ପଇସାରେ କାଟିଥାନ୍ତା, 75 ପଇସା ଆଉ 25 ପଇସା ସେ ତା ପୁଅ ଯେହେତୁ କହିଲା, ତେଣୁ 75 ପଇସା ହେଲା। କାଠ କଟାଳିକୁ କହିଲି, ଯା ଯା, ଏଥର କାଟ। ତେଣୁ ଫାଇନାଲ୍ ହେଇଗଲା। ତେଣୁ ସେ କହିଲା, ପୁଅ ତ କହିଦେଲାଣି, ପୁଅ ତ କହିଦେଲା, ଆଉ ହଉ ଠିକ୍ ଅଛି, ଯା କାଟି ନେବୁ ଯା। ବର୍ତ୍ତମାନ ଆମେ ଏ ଗପଟିକୁ ତ ଶୁଣିନେଲେ, ବୁଝିନେଲେ। ଏବେ ବୋର୍ଡ଼ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଦେଖିନେବା। ସର୍ଟ କ୍ୱେଶ୍ଚନ୍ ପଡ଼ିବ, ହେଲା। କାଠ ଗଳ୍ପର ଗାଳ୍ପିକ କିଏ? ଆନ୍ସର ସହ ଲେଖି ଦିଆହେଇଛି, ଗାଳ୍ପିକ ବସନ୍ତ କୁମାର ଶତପଥୀ। ପୁରା ବାକ୍ୟରେ ଲେଖିଲେ ବି ହେବ, ହେଲା। ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? 26 ଜୁନ୍ 1913 ମସିହାରେ। ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ, ହେଲା। କାଠ ଗଳ୍ପରେ କ'ଣ ପ୍ରଦର୍ଶିତ ହୋଇଛି? ନା କାଠ ଗଳ୍ପରେ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜର ନିମ୍ନବର୍ଗର ଲୋକମାନଙ୍କର ସରଳତା, ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ ହୋଇଛି। କାଠଗଣ୍ଡିର ଓଜନ କେତେ ଥିଲା? ନା କାଠଗଣ୍ଡିର ଓଜନ 2 କୁଇଣ୍ଟାଲ ଥିଲା। କାଠଗଣ୍ଡିଟି କେଉଁ ପ୍ରଜାତିର କାଠ ଥିଲା? ଧ କାଠ ଥିଲା। ବସନ୍ତ ବାବୁଙ୍କର କୁକୁରଟିର ନାମ କ'ଣ ଥିଲା? ନା ମତି। କାଠ କଟାଳି ଲୋକଟି ବା କାଠ ଚିରାଳି ଲୋକଟି କେଉଁ ଜାତିର ଥିଲା? ସାନ୍ତାଳ ଜାତିର ଥିଲା। ବସନ୍ତ କୁମାର ଶତପଥୀ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ବସନ୍ତ କୁମାର ଶତପଥୀ କେଉଁ ଗ୍ରାମରେ ଜନ୍ମ କରିଥିଲେ? ନା ବସନ୍ତ କୁମାର ଶତପଥୀ ବାରିପଦା ସହରର ଅନତି ଦୂର ପାନ୍ଧଡ଼ା ଗ୍ରାମ, ହେଲା, ପାନ୍ଧଡ଼ା ଗ୍ରାମରେ, ପାନ୍ଧଡ଼ା ନୁହେଁ, ପାନ୍ଧଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କାଠ କଟାଳି କେତେ ଟଙ୍କାରେ କାଠ ଚିରିବା ପାଇଁ ରାଜି ହେଲା? କାଠ କଟାଳି 3 ଟଙ୍କା 75 ପଇସାରେ ରାଜି ହେଲା। 3.5 ଟଙ୍କା ସେ କହିଥିଲେ, କିନ୍ତୁ ସେ 3 ଟଙ୍କା 75 ପଇସାରେ ରାଜି ହେଲା। ତେବେ ଆଜି ତ ଆମେ ବୁଝିନେଲେ, ପଢ଼ିନେଲେ। ତେବେ ନିଶ୍ଚିତ ଭାବରେ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବେ ନାହିଁ, କାରଣ ଯେତେବେଳେ ବି ଆମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବା ତାହେଲେ ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚିବ। ରହୁଛୁ, ନମସ୍କାର।